ଭାରତୀୟ ଜନତା ଯୁବମୋର୍ଚ୍ଚା ଓଡ଼ିଶାର ସଭାପତି ଅଭିଳାଷ ପଣ୍ଡାଙ୍କ ତତ୍ତ୍ୱାବଧାନରେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଳିସାହିଠାରେ ରବିବାର କାଉଡ଼ିଆ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏକ ସେବା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ସହଯୋଗୀ ଯୁବ ସମାଜସେବୀ ବାପିନା କୁମାର ସାହୁଙ୍କ ସହଯୋଗ ଏବଂ ଭାରତୀୟ ଜନତା ଯୁବମୋର୍ଚ୍ଚା ଅଭିଳାଷ ପଣ୍ଡା, ଖଣ୍ଡପଡ଼ାର ଯୁବନେତା ଜିତେନ୍ଦ୍ର କୁମାର କାଟିଆ, ପରମେଶ୍ୱର ମହାନ୍ତି, କିଶୋର ରାଉତ, ମାନସ ସ୍ୱାଇଁ, ରମେଶ ସାହୁ, ଟୁଲୁ ସାହୁ, ବିକାଶ ସାହୁ, ସୂର୍ଯ୍ୟମଣି ବେହେରା, ବନମାଳୀ ସାହୁ ଏବଂ ଖଳିସାହିର ସମସ୍ତ ଜନସାଧାରଣ ତଥା ଶିବଭକ୍ତ ବାବୁଲି ବରାଡ଼, ସାରଥୀ ଦେବତା, ପ୍ରଦୀପ ସାହୁ, ସଞ୍ଜୟ ସାହୁ, କାଠିଆ ସାହୁ, ବାବୁଲା ରାଉଡ଼ ପ୍ରମୁଖ ଉପସ୍ଥିତ ରହି କାଉଡ଼ିଆ ଭକ୍ତମାନଙ୍କ ପାଇଁ ପ୍ରାଥମିକ ଚିକିତ୍ସା, ସୁସ୍ଥ ପାନୀୟ, ଖାଦ୍ୟ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସେବା କରିବା ସହିତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସୂଚନାଯୋଗ୍ୟ ଯେ ସେବାରେ 2000ରୁ ଅଧିକ କାଉଡ଼ିଆ ଭକ୍ତମାନଙ୍କୁ ସେବା ଯୋଗାଇ ଦିଆଯାଇଥିଲା। ଖଣ୍ଡପଡ଼ାରୁ ମାନସ କୁମାର ସେଠୀଙ୍କ ସହିତ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।